ବିଳମ୍ବିତ ରାତିରେ ଟ୍ରକ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି 70,000 ଟଙ୍କା ଲୁଟ୍ କରିବା ସହିତ ହେଲ୍ପରକୁ ଅପହରଣ କଲେ ଦୁର୍ବୃତ୍ତ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ସନ୍ତୋଷପୁର ଛକ ନିକଟରେ ବିଳମ୍ବିତ ରାତିରେ ଟ୍ରକକୁ ଅଟକାଇ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି 70,000 ଟଙ୍କା ଲୁଟ୍ କରିବା ସହିତ ହେଲ୍ପରକୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ WB 33 D 2629 ନମ୍ବରରେ ଏକ ଟ୍ରକ୍ ଧାନ ଦେଇ ପଶ୍ଚିମବଙ୍ଗର ଜମାଲପୁରକୁ ଯାଇ ସେହି ଅଞ୍ଚଳର କାମାର ପୋଖରୀରୁ ଆଳୁ ନେଇ ଯାଜପୁରକୁ ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା NH 60 ଏକତାଳି ଛକ ନିକଟରେ କିଛି ଅସାମାଜିକ ବ୍ୟକ୍ତିମାନେ ମାରଣାସ୍ତ୍ର ଦେଖାଇ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ି ଚାଳକ ପ୍ରଭାସ ବେହେରା ଘଟଣାସ୍ଥଳରୁ କୌଶଳପୂର୍ବକ ଖସିବାକୁ ଚେଷ୍ଟା କରି ଗାଡ଼ିର ଗତି ବଢ଼ାଇ ବସ୍ତା ଅଞ୍ଚଳ ଆଡ଼କୁ ଆସୁଥିବା ସମୟରେ ବସ୍ତା ଥାନା ସନ୍ତୋଷପୁର ନିକଟରେ ଟ୍ରକକୁ ପିଛା କରି ଏକ ନାଲି ରଙ୍ଗର କାର ଟ୍ରକ୍ ସମ୍ମୁଖରେ ଆଡ୍ଡା ପକାଇଥିଲା। କୌଣସି ଉପାୟ ନ ପାଇ ଡ୍ରାଇଭର ଜଣକ ଗାଡ଼ିକୁ ରାଜପଥ କଡ଼ ରଖି ନିକଟସ୍ଥ ଗିରି ଢାବାକୁ ଯାଇଥିବା ବେଳେ ସମ୍ପୃକ୍ତ ଯୁବକମାନେ ଢାବା ଭିତରେ ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପ୍ରଭାସ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହା ନିକଟରେ ଥିବା 70,000 ଟଙ୍କା ସହିତ ଟ୍ରକ୍ର ହେଲ୍ପର ଓରଫ ବିଟୁକୁ ଉକ୍ତ ଯୁବକମାନେ ନେଇଯାଇଥିଲେ। ସ୍ଥାନୀୟ ଲୋକେ ପ୍ରଭାସଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ପ୍ରଭାସ ଅମର୍ତ୍ତା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନା କହିଲେ?
ପ୍ରଭାସ ବେହେରା।
ହଁ, ଘର କୋଉଠି?
ଘର ୱେଷ୍ଟବେଙ୍ଗଲ, ସାତକୋଶି।
କ'ଣ ହେଲା ଘଟଣା କାଲି ରାତିରେ କହିଲେ?
କାଲି ରାତିରେ ଆଳୁ ନେଇକିରି ଆସିଥିଲି, ଆଳୁ ଟ୍ରକ୍ ମୁଁ ଡ୍ରାଇଭର। ରାଜଘାଟ ପୁଲ ଆରପଟେ ଚାଲନ୍ତି ପାଖରେ ମୋତେ ଗୋଟେ ଫୋର୍ ହ୍ୱିଲର୍ ଗାଡ଼ିରୁ ଆସି ଚାରିଟା ଟୋକା ଆଟାକ୍ କଲେ। ଖଣ୍ଡା ଭୁଜାଲି ଦେଖେଇଲେ, ଗାଡ଼ି ଅଟକେଇବା ପାଇଁ ଚାହୁଁଥିଲେ। ମୁଁ ଗାଡ଼ି ରଖିଲିନି। ଗାଡ଼ି ଆଣି ପୁଲ ପାରିକି ଗୋଟେ ଢାବାରେ ଠିଆ କଲି। ଠିଆ କଲା ପରେ ସେଠି ମୁଁ ଦୌଡ଼ି ଯାଇ ମୋତେ ଟାଣି ଘୋଷାରି ମାଡ଼ ମାରି ମୋ ପାଖରୁ 70,000 ଟଙ୍କା ନେଇଗଲେ ଆଉ ମୋ ହେଲ୍ପରଟାକୁ କିଡ଼ନାପ୍ କରି ନେଇଯାଇଛନ୍ତି।
ମୁଣ୍ଡ କ'ଣ ହେଇଛି ଆପଣଙ୍କର?
ମୁଣ୍ଡରେ ପିଟି ଦେଇଛି ରୋଡ଼ର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ହେଲ୍ପରଟାକୁ ଯେମିତି ପାଇବି, ମୁଁ ଥାନାର ଅଭିଯୋଗ କରିନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.